ମାନ୍ୟବର କଂଗ୍ରେସ ଦଳର ବରିଷ୍ଠ ସଦସ୍ୟ ନରସିଂହ ମିଶ୍ର ଯେଉଁ କଥାକୁ ଆଜି ଏଠି ମିଥ୍ୟା କହୁଛନ୍ତି, ଅସତ୍ୟ କହୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀମାନେ ବୋଲି ଯେଉଁ ଆରୋପ କରୁଥିଲେ, ସିଏ କେମିତି ଜାଣିଲେ ଯେ କେନ୍ଦ୍ର ରେଳ ବିଭାଗ ରାଜ୍ୟ ସରକାରକୁ ଜମି ଦେବା ପାଇଁ ଚିଠି ନ ଲେଖିଥିବେ ବୋଲି? ସେ ଦେଖିଛନ୍ତି କି ନା ପ୍ରଶ୍ନ ପଚାରିଛନ୍ତି କି କେନ୍ଦ୍ର ଯାଇକି କେବେ କହିଛନ୍ତି? ନିଶ୍ଚିତ ରୂପରେ ଯେତେବେଳେ କୌଣସି ଗୋଟିଏ ନୂଆ ରେଳ ବିଭାଗର ପ୍ରୋଜେକ୍ଟ ହୁଏ, ସେତେବେଳେ ଜମି ଅଧିଗ୍ରହଣ କରିବା ହେଉଛି ମୁଖ୍ୟ ପ୍ରସଙ୍ଗ ଏବଂ ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ରେଳ ବିଭାଗ ସମ୍ପୃକ୍ତ ରାଜ୍ୟ ସରକାରକୁ ଜମି ଅଧିଗ୍ରହଣ ପାଇଁ ଚିଠି ଲେଖନ୍ତି ଏବଂ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟାକରଣ ଆରମ୍ଭ ହୁଏ, ଯାହାକି ଅନେକ ସମୟରେ କେନ୍ଦ୍ର ସରକାର କହି ଆସିଛନ୍ତି। ଏବଂ ଆମେ ମଧ୍ୟ ଏଠି ବିଧାନସଭାର ଯୋଉ ଗୃହ କମିଟି ରେଳ ବିଭାଗର, ଏଠି ମଧ୍ୟ ଆମେ ବାରମ୍ବାର ଦାବି ରଖିଛୁ ରାଜ୍ୟ ସରକାରଙ୍କ ନିକଟରେ ଯେ ଆପଣ ଯୋଉଥିରେ କେନ୍ଦ୍ର ସରକାର ଜମି ଅଧିଗ୍ରହଣ ପାଇଁ ଚିଠି ଲେଖିଛନ୍ତି, ତୁରନ୍ତ ଆପଣ ଜମି ଅଧିଗ୍ରହଣ କରିକିରି ଆପଣ ସେ ଜମିକୁ କେନ୍ଦ୍ର ସରକାରକୁ ରେଳ ବିଭାଗ ହସ୍ତାନ୍ତରିତ କରନ୍ତୁ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଓଡ଼ିଶା ସରକାର ତାଙ୍କର ସର୍ଭେ କରିବା ଏବଂ କେତେ ଜମି ଦେବେ ଏବଂ ସେଥିପାଇଁ କେତେ ଅଧିକାରୀ ନିଯୁକ୍ତି ହେବେ, ଏ କଥାକୁ ବାରମ୍ବାର ଉଲ୍ଲେଖ କଲା ପରେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆର୍ଆଇ, ଅମିନ, ତହସିଲଦାର କିମ୍ବା ସମ୍ପୃକ୍ତ ରେଭିନ୍ୟୁ ବିଭାଗର ଅଧିକାରୀ ମଧ୍ୟ ନିଯୁକ୍ତି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏଣୁ ଏଥିରୁ ଯାହା ଜଣାପଡୁଛି, ରାଜ୍ୟ ସରକାର ଏଥିରେ ନିଜେ କେତେବେଳେ ବି ଚାହାନ୍ତି ନାହିଁ ରେଳ ବିଭାଗର ପ୍ରଭୁତ୍ୱ ଓଡ଼ିଶାର ବିକାଶ ପାଇଁ ଏବଂ ସେଥିପାଇଁ ନିଜ ତରଫରୁ ଯାହା ଘୋଷଣା କରିଥାନ୍ତି, ସେଇ ନବରଙ୍ଗପୁର, କୋରାପୁଟ ଏବଂ ଆପଣଙ୍କର ଜୟପୁରର ଯୋଉ ଗୋଟେ ରେଲ କରିଡର ବନେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗଣାରେ ଦେବା ପାଇଁ ଜମି ଏବଂ ଅର୍ଥ ମଧ୍ୟ 50% ଦେବା ପାଇଁ ଘୋଷଣା କରିଥିଲେ, ତାହା ବି ଦେଇନାହାନ୍ତି। ଏଥିରୁ ଜଣାପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା କେତେ ଅଛି। ଏଣୁ ଏଥିରେ କେନ୍ଦ୍ରମନ୍ତ୍ରୀ ଯୋଉ କଥା କହିଲେ, ସେ ସତ୍ୟ କଥା ହିଁ କହିଛନ୍ତି ଏବଂ ସେ ଏଭଳି ସସ୍ଥା କଥା କହିବେ ନାହିଁ। ଏହା କେବଳ ଆଜି ଯେତେବେଳେ କଂଗ୍ରେସ ଦଳର ସତ୍ତା ରହୁନାହିଁ, କଂଗ୍ରେସର ଭୋଟ ଆଜି ବିଜେପିକୁ ଚାଲି ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଆଜି ପଲା ମାନେ ଭାରି ଅଛି ଏବଂ ଧାମନଗର ପରେ ପଦମପୁରରେ ମଧ୍ୟ ବିଜୟର ବାନା ଉଡ଼େଇବା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଯାଉଛି, ତାକୁ ବଦନାମ କରିବା ପାଇଁ ଏଭଳି କିଛି ଅପଶବ୍ଦ ଏବଂ ମିଥ୍ୟା କଥା କହିବା, ଇଏ ହେଉଛି କଂଗ୍ରେସ ଦଳର ଏବଂ ବିଜୁ ଜନତା ଦଳର ଇଏ ଗୋଟେ ହେଉଛି ନିର୍ବାଚନୀ ଚାଲ।